ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ସମସ୍ତେ ଗୋଟିଏ ଫଲୋ, ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରିବେ, ଭୁଲିବେ ନାହିଁ। ଶୁଣନ୍ତୁ ଲୀନାର ବାହାଘର ସପ୍ତମ ଭାଗ। ପୂର୍ବରୁ ନିହାତି ଅସମ୍ଭବ ଲାଗୁଥିଲେ ବି କୋରିଅର ବୟ ଭୂମିକାରେ ଆସିଥିବା ଅନୁନୟ ନାମକ ଯୁବକଟି ତା ଭାଇ ପାଇଁ ଦେଇଥିବା ବିବାହ ପ୍ରସ୍ତାବକୁ ଲୀନା ଧୀରେ ଧୀରେ ବିଶ୍ୱାସ କରି ଆସିଥିଲା। କିନ୍ତୁ ସେହି ସମୟରେ ବିବାହର ଗୋଟିଏ ସର୍ତ୍ତ ହିସାବରେ ଯୌତୁକ କଥା ଉଠାଇ ଅନୁନୟ ଲୀନାକୁ ନିରାଶ କରିଦେଲା। ଅମେୟକୁ ହରାଇବାର ଦୁଃଖ ଯାହା କିଛି ସମୟ ପାଇଁ ଦବିଯାଇଥିଲା, ପୁଣି ତା ମନକୁ ଘେରି ବସିଲା। ସାମାନ୍ୟ ଘୃଣା ବି ଜାତ ହୋଇଥିଲା ଅନୁନୟ ପ୍ରତି। ଆଉ ଏକ ପ୍ରକାର ସେ ଜାଗା ଛାଡ଼ି ଚାଲିଯିବାକୁ କହିଲା। ଅନୁନୟ ଜାଣିଥିଲା ସେ ଯେଉଁ ବାକ୍ୟ ଶରସନ୍ଧାନ କରିଥିଲା ତାହା ଲୀନାର କୋମଳ ଭାବନାକୁ ଆହତ କରିଛି। ସେଥିପାଇଁ ତାକୁ ପୁଣି ଚର୍ଚ୍ଚା ଭିତରକୁ ଆଣିବାକୁ ଚେଷ୍ଟା କଲା। ସେ କହିଲା, ଆଉ ମାତ୍ର 2 ମିନିଟ୍ ଦିଅନ୍ତୁ, ମୁଁ ବି ଚାଲିଯିବି। ଆଉ ଅଧିକ ଶୁଣିବାର କ'ଣ ଅଛି? ଆପଣ କିମ୍ବା ଆପଣଙ୍କ ଭାଇଙ୍କଠାରେ ମୋର ଆଦୌ ରୁଚି ନାହିଁ। ଆରେ ଆରେ, ପୂରା କଥାଟା ନ ଶୁଣି ଆପଣ ମିଛଟାରେ ମୋ ଉପରେ ରାଗିଗଲେ। ମୁଁ ଯୌତୁକ ବିଷୟରେ କହିବାକୁ ଚାହୁଁଥିଲି। ଆପଣଙ୍କ ବାପାଙ୍କର ଗୋଟିଏ ବି ପଇସା ଖର୍ଚ୍ଚ ହେବନି ସେଥିରେ। ଲୀନା ଭାବୁଥିଲା ଇଏ ନିଶ୍ଚିତ ରୂପରେ ଗୋଟେ ବଦ୍ଧପାଗଳ। ପ୍ରଥମରୁ କ୍ୟାମେରା ଦେଖି ସନ୍ଦେହ ହୋଇଥିଲା ଲୀନାର, ଗୋଟିଏ ଚିଠି ବାଣ୍ଟିଲାବାଲା କେବେ କ୍ୟାମେରା ଧରି ବୁଲେ କି? କିନ୍ତୁ ଯୁବକର କଥାଗୁଡ଼ିକ ଯେ ସମ୍ପୂର୍ଣ୍ଣ ରୂପେ ଅଭିପ୍ରାୟହୀନ ହୋଇଥିବ ସେମିତି ବି ଲାଗୁନଥିଲା। ତାର ସବୁ କଥା ଭିତରେ ତା ନିଜ ଜନ୍ମସ୍ଥାନ ଦେଉଳଝରିର ନାଁ ନେବାଟା ଅନେକ ପରିମାଣରେ ବିଶ୍ୱସନୀୟତା ସୃଷ୍ଟି କରୁଥିଲା। ତେଣୁ ସେ ହସି ହସି ପଚାରି ବସିଲା, ମୁଁ ଜାଣିପାରେ କି ଆପଣଙ୍କ ଭାଇ ଏମିତି କି କି ଯୌତୁକ ନେବେ ଯେଉଁଥିରେ ମୋ ବାପାଙ୍କର ଗୋଟିଏ ବି ପଇସା ଖର୍ଚ୍ଚ ହେବନି? ହସିବେନି ମୋ କଥାରେ, ମୁଁ ବହୁତ ଗମ୍ଭୀର ହୋଇ କହୁଛି ଏସବୁ। ସତକୁ ସତ ଯୁବକ ଜଣକ ଗମ୍ଭୀର ଦିଶୁଥିଲେ। ଲୀନା ହସୁଥିବା କାରଣରୁ ଆଖି ମିଶାଇ ପାରିଲା ନାହିଁ। ସରି, ଆଉ ହସିବିନି, ଏବେ କୁହନ୍ତୁ। ଯୁବକ ଜଣକ ଗମ୍ଭୀରତା ସମାପ୍ତ କରି ପୂର୍ବପରି ତାଙ୍କର ସ୍ୱାଭାବିକ ଆତ୍ମୀୟତା ଆଉ ସ୍ନେହ ମିଶ୍ରିତ ଭାବ ମୁହଁରେ ଫୁଟାଇ ସାରିଥିଲେ। ଲୀନା ବୁଝୁଥିଲା ସେ ଗମ୍ଭୀର ହୋଇ ତାକୁ ଡରାଉଥିଲେ ଯାହା। ଯୁବକ ଜଣକ କହିଲେ, କେବଳ ଗଛ ଆସିବ ଯୌତୁକରେ। ଆମେ ଦୁଇ ଭାଇ ବହୁତ ଭାବି ଏହା ସ୍ଥିର କରିଛୁ। ଠୋ ଠୋ ହୋଇ ହସି ଉଠିଲା ଲୀନା। ସେ ଜାଣିଥିଲା ଆଉ ନ ହସିବାର ପ୍ରତିଜ୍ଞା ସେ ଭାଙ୍ଗି ସାରିଛି। କିନ୍ତୁ କରିବ ସେ କ'ଣ? ସିଏ ଆଖିପତାରେ ହାତ ମାରି ଯୁବକକୁ ଲକ୍ଷ୍ୟ କରି କହିଲା, ମୁଁ ଦିବାସ୍ୱପ୍ନ ଦେଖୁନି ତ? ଏଥର ଯୁବକଟିକୁ ପୁନଃ ଗମ୍ଭୀର ହେବାର କାରଣ ନଥିଲା। ସେ ଜାଣିଥିଲା ସେ ହସିବା ପରି କଥାଟିଏ କହିଛି ଲୀନା ଆଗରେ। କିନ୍ତୁ ପ୍ରତ୍ୟେକ ଅଭିନବ ସୃଷ୍ଟି ଗୋଟିଏ ହାସ୍ୟାସ୍ପଦ ହେଉଥିବା ଧାରଣାରୁ ଜନ୍ମ। ସତ କହିବାକୁ ଗଲେ ସେ ଗୋଟିଏ ପ୍ରସ୍ତାବ ନୁହେଁ, ଗୋଟିଏ ବିଚାର ଲୀନା ଆଗରେ ପରଷୁଥିଲା। ସେ ନିଜକୁ ଆହୁରି ବିସ୍ତୃତ କରି କହିଲା, ହଁ, କେବଳ ଗଛ ହିଁ ଆସିବ ଯୌତୁକରେ। 15ଟି ନଡ଼ିଆ ଗଛ ଆମ ଗାଁ ପୋଖରୀ ବନ୍ଧ ପାଇଁ, 10ଟି ଫୁଲଗଛ ଆମ ଗାଁ ସ୍କୁଲ ହତା ପାଇଁ, 7ଟି ଅଁଳା ଗଛ ମୋ ମାମୁଁଘର ଆଉ ପିଉସୀ ଘର ପାଇଁ, 2 ହଳ ବରଓସ୍ତ ଚାରା ଆମ ଗାଁ ପଡ଼ିଆ ପାଇଁ, ଆପଣଙ୍କ ଇଚ୍ଛା ଅନୁସାରେ ପଣସ, କରମଙ୍ଗା, ଜାମୁ, ଆମ୍ବ ଚାରା ଆମ ଗ୍ରାମବାସୀଙ୍କ ପାଇଁ, 2ଟି କୃଷ୍ଣଚୂଡ଼ା ଗାଧୁଆ ତୁଠ ପାଇଁ, ଗୋଟିଏ ଚମ୍ପା ଗ୍ରାମଦେବତୀ ପାଇଁ, ଗୋଟିଏ ବେଲଚାରା ମହାଦେବ ମନ୍ଦିର ପାଇଁ। ତା କଥାକୁ ଲୀନା ଧ୍ୟାନ ଦେଉଛି କି ନାହିଁ ଜାଣିବାକୁ ମୁଣ୍ଡ ଉଠାଇ ଦେଖେ ତ ଲୀନା ମୁରୁକି ମୁରୁକି ହସୁଛି। ଯୁବକ ତାର ଗମ୍ଭୀର ରୂପ ଦେଖାଇବା ପୂର୍ବରୁ ଲୀନା ତାକୁ ପ୍ରଶ୍ନଟିଏ ପଚାରିଦେଲା, ଆପଣ ପୂରା ବନ୍ଧୁବାନ୍ଧବ ଆଉ ଗ୍ରାମବାସୀଙ୍କ ପାଇଁ ଯୌତୁକ ମାଗିନେଲେ, ନିଜ ଘର ବିଷୟରେ ତ କିଛି କହିଲେନି? ଆପଣ ନିଜେ ତ ସବୁଠୁ ବଡ଼ ଉପହାର, ସିଏ ଆମ ଅଗଣାକୁ ସୁନ୍ଦରତାରେ ଭରିଦେବେ। ଗୋଟିଏ ବିବାହ କେବଳ ଗୋଟିଏ ପୁରୁଷ ସହ ଆଉ ଗୋଟିଏ ନାରୀର ମିଳନ ନୁହେଁ, କୁଟୁମ୍ବ, ପରିବାର ଆଉ ସମାଜ ପର୍ଯ୍ୟନ୍ତ ତାର ସୌରଭ ପ୍ରସାରିତ। ଗୋଟିଏ ନାରୀର ହସ, ବିବେକ ଆଉ ଉଦାରତା ସେହି ସୌରଭକୁ ଆହୁରି ପ୍ରସାରିତ କରିଥାଏ। କିନ୍ତୁ କିଛି ବୃକ୍ଷ ଯୌତୁକ ମୋ ପରିବାର ପାଇଁ ବି ବଞ୍ଚେଇ ରଖିଛି। ଏଥର ଲୀନାକୁ ବିଶ୍ୱାସ ହୋଇସାରିଥିଲା। ଏଯାଏଁ ଯୁବକଟି ପାଗଳ ସ୍ୱରୂପ ପ୍ରଳାପ କରୁନଥିଲା। ତା ପ୍ରତ୍ୟେକ କଥାରେ କିଛି ଗୂଢ଼ ରହସ୍ୟ ଅଛି। ସେ କୌତୂହଳବଶତଃ ପଚାରିଲା, ଜାଣିପାରେ କି? ଆପଣଙ୍କ ନିଜ ଘର ଅଗଣାରୁ ଆସିଥିବା ତୁଳସୀ ଆମ ଘର ଅଗଣା ପାଇଁ, ଆଉ ନିଜ ବାଡ଼ି ଆମ୍ବ ପିଜୁଳି ମଞ୍ଜିରୁ ଉଠିଥିବା ଚାରା ଆମ ବାଡ଼ି ପାଇଁ। ଯାହା ଫଳନ୍ତୀ ବୃକ୍ଷ ପାଲଟିଲେ ତାର ଫଳ ଆପଣ ନିଜେ ଓ ଆପଣଙ୍କ ପିଲାଛୁଆ ଖାଇବେ। ନେକ୍ସଟ ଭିଡ଼ିଓରେ। ବାଏ।